ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମନରୁ ଲିଭିନି, ଏବେ ଆସିଲାଣି ବନ ବିଭାଗ ନିଯୁକ୍ତିରେ କେଳେଙ୍କାରୀ। ଏମିତି କିଛି ଗନ୍ଧ ବାରିଲେଣି ପରୀକ୍ଷାର୍ଥୀ। ଓପିଏସ୍ସି ମାଧ୍ୟମରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ନୟାଗଡ଼ରେ ବନ ବିଭାଗରେ ନିଯୁକ୍ତି ପାଇଁ ପରୀକ୍ଷା ସେଣ୍ଟର କରାଯାଇଥିଲା। କିଛି ଦଲାଲ ଚାକିରି ଦେବାକୁ କହି ପରୀକ୍ଷାର୍ଥୀଙ୍କ ନିକଟରୁ ମୋଟା ଅଙ୍କର ଅର୍ଥ ଆଦାୟରେ ଲାଗିପଡ଼ିଥିବା ଅଭିଯୋଗ ହୋଇଛି। ଯେଉଁ ପଦ୍ଧତି ଏସ୍ଆଇ କେଳେଙ୍କାରୀରେ ଦଲାଲମାନେ ଆପଣାଇଥିଲେ, ଏବେ ସେହି ପଦ୍ଧତି ଆପଣାଇଛନ୍ତି ବନ ବିଭାଗ ନିଯୁକ୍ତିରେ ସକ୍ରିୟ ଦଲାଲ। ମୋଟା ଅଙ୍କର ଅର୍ଥ ସାଙ୍ଗକୁ ପରୀକ୍ଷାର୍ଥୀଙ୍କ ନିକଟରୁ ଅରିଜିନାଲ ସାର୍ଟିଫିକେଟ ନେଇଯାଉଛନ୍ତି ଦଲାଲ, ଯାହାକୁ ନେଇ ପରୀକ୍ଷାର୍ଥୀଙ୍କ ମନରେ ଛନକା ପଶିଲାଣି। କାରଣ ଏମିତି ହେଲେ ମେଧାବୀ ପରୀକ୍ଷାର୍ଥୀଙ୍କୁ ବଳି ପଡ଼ିବା ନିଶ୍ଚିତ।
Forester, forest guard, excise constable ପାଇଁ ଏକ୍ଜାମ୍ ଚାଲିଛି 16 ତାରିଖରୁ, ଏପ୍ରିଲ 16ରୁ। ଆମ ପାଖରେ ଯାହା ଖବର ଅଛି, ଯାହା ଖବର ପାଇଛୁ ଆମେ, କିଛି ପିଲାଙ୍କଠୁ ଦଲାଲମାନେ ଅରିଜିନାଲ ସାର୍ଟିଫିକେଟ୍, ଅଗ୍ରିମ କିଛି ଟଙ୍କା ନେଇଛନ୍ତି ଆଉ ସେମାନେ ପର୍ଟିକୁଲାର କିଛି ସେଣ୍ଟରରେ କାମ କରିବା ପାଇଁ ମଧ୍ୟ କହୁଛନ୍ତି। ତେଣୁ ଆମେ ଯେହେତୁ ଏଇ ପରୀକ୍ଷା ଦେଇଛୁ ଏବଂ ଆମ ଭିତରେ କେଉଁଠି ନା କେଉଁଠି ଟିକେ ଆଶଙ୍କା ସୃଷ୍ଟି ହେଉଛି ଯେ ଆକ୍ଚୁଆଲି ଟ୍ରାନ୍ସପାରେନ୍ସିର କଥା କୁହାଯାଉଛି, କିନ୍ତୁ ଆକ୍ଚୁଆଲି କେତେ ଦୂର ଟ୍ରାନ୍ସପାରେନ୍ସି ହେଉଛି? ଏଇ ଦଲାଲମାନେ ତ ପୂର୍ବରୁ ଏଇସବୁ କାମ କରିଛନ୍ତି।
ପୋଲିସ ସବ୍ ଇନ୍ସପେକ୍ଟର ଚାକିରି କେଳେଙ୍କାରୀକୁ ନେଇ ଦିଲ୍ଲୀରୁ ପଲ୍ଲୀ ଚାରିଆଡ଼େ ଉଠିଲା ପଡ଼ିଲା, ଯାହା ଥିଲା ଆମ ରାଜ୍ୟର ସବୁଠାରୁ ବଡ଼ ଦୁର୍ନୀତି। ଦୁର୍ନୀତି ପଛର ଖଳନାୟକଙ୍କୁ ବାନ୍ଧି ଜେଲ୍ରେ ଭର୍ତ୍ତି କରିବା ସହିତ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ସିବିଆଇକୁ ତଦନ୍ତ ଭାର ଦେଇଥିଲେ ମୁଖ୍ୟମନ୍ତ୍ରୀ। ମାମଲା ରୁଜୁ କରି ସିବିଆଇ ତଦନ୍ତ ଆରମ୍ଭ କରିଥିଲା। ଜଣକ ପରେ ଜଣକୁ ପାଳି ପାଳି କରି ଅଫିସକୁ ଡାକି ଜେରା କରିଥିଲା, ଯାହାକୁ ଦେଖି ବଡ଼ ବଡ଼ଙ୍କ ଭିତରେ ଛନକା ପଶିଲା। କେଳେଙ୍କାରୀର ରିଙ୍ଗ ଲିଡରକୁ ଧରିବାକୁ ମୁଖ୍ୟ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଗଲା। ଅଧିକାରୀଙ୍କ ପାଇଁ ଅଡୁଆ ବଢ଼ିଲା। କେତେବେଳେ ବି ସିବିଆଇର ଡାକରା ଆସିପାରେ, ତାକୁ ନେଇ ଚିନ୍ତାରେ ପଡ଼ିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ବି ଚେହେରା ସାମ୍ନାକୁ ଆସିପାରିଲାନି। ଜେରା ତ ଦୂରର କଥା, ସମନଟିଏ ବି ଦେଇପାରିଲାନି ସିବିଆଇ। ହଠାତ୍ କ'ଣ ପାଇଁ ସିବିଆଇ ଚୁପ୍ ବସିଗଲା? ସିବିଆଇର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ।
ସରକାର ଯେଉଁ ନୂଆ ଆଇନ କଥା କହିଥିଲେ, ନୂଆ ଆଇନ ଆଣିଲେ ସବୁ ପରିବର୍ତ୍ତନ ହେଇଯିବ, ସେ ଆଇନ ଅନୁସାରେ ଯେ ପର୍ଯ୍ୟନ୍ତ ଦଣ୍ଡବିଧାନ ନ ହେଇଛି, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରିବ ନାହିଁ। ଆମେ ଦାବି କରୁଛୁ ସିବିଆଇ ମୂଳକୁ ଯାଉ ଏବଂ ଜଣାଉ କି ଯେଉଁ ଅଧିକାରୀମାନେ, ଯେଉଁ ଓପିଆର୍ବିର ଚେୟାରମ୍ୟାନ୍ ଯିଏ ଥିଲେ, ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ଯେଉଁ ଆଇଜିଙ୍କ ପୁଅ ଗିରଫ ହେଇଥିଲା, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା କି ନାହିଁ? ଏ ସମସ୍ତ ପ୍ରଶ୍ନର ଉତ୍ତର ରାଜ୍ୟବାସୀ ଚାହୁଁଛନ୍ତି।
ମୂଳରୁ ବନ ବିଭାଗ ନିଯୁକ୍ତି ଉପରେ କଡ଼ା ନଜର ରଖିବାର ଆବଶ୍ୟକ ରହିଛି। ନହେଲେ ରାଜ୍ୟରେ ପୁଣି ଏକ ବଡ଼ ସ୍କାମ୍ ସାମ୍ନାକୁ ଯେ ନ ଆସିବ, ତାହା କିଏ କହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।